ନୂଆ ରୂପରେ ନୂଆ ରଙ୍ଗ ଦେଖାଉଛି କରୋନା। ସାରା ବିଶ୍ୱ କରୋନାରୁ ଧୀରେ ଧୀରେ ସୁସ୍ଥ ହୋଇଥିବା ବେଳେ କରୋନା ମଧ୍ୟ ପୁରୁଣା ରୂପ ଛାଡ଼ି ନୂଆ ରୂପରେ ଉଭା ହୋଇଯାଉଛି। ନିଜର ନୂଆ ଭାରିଆଣ୍ଟ ଓମିକ୍ରନ୍ ନେଇ ପୁଣି ବିଶ୍ୱରେ ତାଣ୍ଡବ ରଚିବାକୁ କରୋନା ପ୍ରସ୍ତୁତ ହେଉଛି। ତେବେ ଏହି ପରିସ୍ଥିତିରେ କରୋନାକୁ କିଭଳି ମୁକାବିଲା କରାଯିବ, ଏନେଇ ଚିନ୍ତାରେ ବିଶ୍ୱବାସୀ। କରୋନା ସଂକ୍ରମଣ ଆୟତ୍ତକୁ ଆସିବା ପରେ ଧୀରେ ଧୀରେ ଆଶ୍ୱସ୍ତି ହେଉଥିଲା ରାଜ୍ୟ। ଏହି ପରିସ୍ଥିତିକୁ ଆଖିରେ ରଖି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ଅନୁମତି ମଧ୍ୟ ଦେଇଥିଲେ। କିନ୍ତୁ ଶିକ୍ଷାନୁଷ୍ଠାନ ଖୋଲିବାର ଦିନ କେଇଟା ହେଇଛି କି ନାହିଁ, ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ। ପ୍ରଥମେ ସମ୍ବଲପୁର ବୁର୍ଲା, ତାପରେ ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ବିଦ୍ୟାଳୟରେ 53 ଜଣ ଛାତ୍ରୀ କରୋନା ସଂକ୍ରମିତ ହୋଇଥିଲେ। ବଢ଼ୁଥିବା ସଂକ୍ରମଣକୁ ଆଖିରେ ରଖି ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଅଫଲାଇନ୍ ପରୀକ୍ଷା ମଧ୍ୟ ବାତିଲ ହୋଇଛି। ସେହିପରି ଆଜି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଚମକପୁର ଆବାସିକ ବାଳିକା ବିଦ୍ୟାଳୟରେ 26 ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ସ୍ୱାଭାବିକ ପରିସ୍ଥିତିକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ଖୋଲିବାର ସୂଚନା ଦେଇଥିଲେ ଏବଂ ଏଭଳି ପରିସ୍ଥିତିରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପାଠପଢ଼ା ସ୍ୱାଭାବିକ ଭାବରେ ଚାଲିଛି। ଅନ୍ୟପଟେ କର୍ଣ୍ଣାଟକର ଧରୱାଡ଼ଠାରେ ଏସ୍ଡିଏମ୍ ମେଡିକାଲ କଲେଜରେ ମଧ୍ୟ 182 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟେ ପଟେ ସ୍କୁଲରେ ସଂକ୍ରମଣ ବୃଦ୍ଧି, ଅନ୍ୟପଟେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏହି ନୂଆ ଭାରିଆଣ୍ଟ ଦକ୍ଷିଣ ଆଫ୍ରିକା, ହଂକଂ, ଇସ୍ରାଏଲ, ବେଲଜିୟମ ଆଦି ଦେଶରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅନେକ ସ୍ଥାନରେ ଲକଡାଉନ ମଧ୍ୟ ଫେରିଲାଣି। ତେବେ ଏହି ନୂଆ ଭାରିଆଣ୍ଟକୁ ନେଇ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବୈଠକ ବସିବ। ଏହି ବୈଠକରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ନେଇ ଆଲୋଚନା ମଧ୍ୟ କରାଯିବ। ଏହି ବୈଠକର ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅନେକ ପଦାଧିକାରୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟ ବିଭାଗର ଅଫିସରଙ୍କ ସହ ବୈଠକରେ ଦେଶର ଟିକାକରଣର ସ୍ଥିତି ସମ୍ପର୍କରେ ମଧ୍ୟ ରିପୋର୍ଟ ନେବେ ପ୍ରଧାନମନ୍ତ୍ରୀ। ଯେଉଁଠି ଏବେ ମଧ୍ୟ ସ୍ୱାଭାବିକ ହୋଇପାରୁନି କରୋନା ପରିସ୍ଥିତି ଏବଂ ଏପର୍ଯ୍ୟନ୍ତ ଭାରତର ସମ୍ପୂର୍ଣ୍ଣ ଭାବେ କୋଭିଡ ଟିକା ମଧ୍ୟ ଦିଆସରିନି। ତେବେ ଏଭଳି ପରିସ୍ଥିତିରେ କୁନି କୁନି ପିଲାମାନେ ସ୍କୁଲ ଯିବା କେତେ ଯେ ସୁରକ୍ଷିତ, ତାହା ଉପରେ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ଏଠି ପ୍ରଶ୍ନ, କରୋନାର ଉପରମୁହାଁ ପରିସ୍ଥିତିକୁ ଦେଖି ସ୍କୁଲକୁ ବନ୍ଦ କରିବେ କି ସରକାର ଏବଂ ପୂର୍ବ ପରି ଜାରି ରହିବ କି ଅନଲାଇନ୍ ପାଠପଢ଼ା? ତେବେ ଅପେକ୍ଷା, ଶିକ୍ଷାନୁଷ୍ଠାନକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ସରକାର। Bureau report, Nilachal news.